ନିଶାନ ତାଳେ ତାଳେ କମ୍ପୁଛି ପରିବେଶ। ନାଚ ଗୀତ ସହ ପାରମ୍ପରିକ ଶୋଭାଯାତ୍ରାରେ ଦୁଲୁକୁଛି ସହର। ମହାଦେବଙ୍କ ପାଇଁ କନ୍ୟାଖୋଜା ଲାଗି ଏକାଠି ହୋଇଛନ୍ତି ବରପିତା, ମନ୍ଦିର ପୂଜକ ଓ ସପ୍ତଋଷି। ମଙ୍ଗଳବାର ସମ୍ବଲପୁରର ବିଭିନ୍ନ ପଡ଼ାରେ ସମ୍ପନ୍ନ ହୋଇଛି ପତରପେଣ୍ଡି ପର୍ବ। ମନ୍ଦିରରେ ପୂଜାର୍ଚ୍ଚନା ପରେ ବରପିତା, ପୂଜକ ଓ ସପ୍ତର୍ଷିମାନେ ଶୋଭାଯାତ୍ରାରେ ଯାଇ କନ୍ୟା ପିତାମାତାଙ୍କ ଘରେ ପହଞ୍ଚିଥିଲେ। ଉଭୟ ବରପକ୍ଷ ଓ କନ୍ୟାପକ୍ଷ ମଧ୍ୟରେ କଥୋପକଥନ ପରେ ସ୍ଥିର ହୋଇଥିଲା ଦେବଦେବ ମହାଦେବ ଓ ଜଗଜ୍ଜନନୀ ମା ପାର୍ବତୀଙ୍କ ବିବାହ।
ସପ୍ତଋଷିରୁ ସ୍ୱାଗତ କଲୁ, ତାଙ୍କର ପାଦ ଧୋଇକି, ତାଙ୍କୁ ଚନ୍ଦନ ସିନ୍ଦୁର ଲଗେଇକି, ହାରମାଲା ଦେଇକି ତାଙ୍କୁ ସ୍ୱାଗତ କରିକି ନେଇକି ଆସିଲୁ। ତାପରେ ଏଇଠି ବସିକି କଥା ହେଲୁ କି କେମିତି ତାଙ୍କ ପୁଅକୁ ଆମ ଝିଅ ଦେବୁ, ମାନେ ବିହା ହେବ। ନା, କେବେ ଭାବିନଥିଲି। ଏଇଟା ବହୁତ ବଡ଼ ଆମର ସୌଭାଗ୍ୟ।
ପତରପେଣ୍ଡି କହିଲେ ନିର୍ବନ୍ଧ, ଯେନ୍ଟାକି ସପ୍ତଋଷି ଆସିକରି ଶିବଙ୍କର ଲାଗି କନ୍ୟା ଅନ୍ୱେଷଣରେ ଆସିଥିଲେ ଆଉ ଦେଖିଲେ ଯେ ମାନେ ହିମାଳୟଙ୍କର ଗୋଟେ ଭବ୍ୟ ସୁନ୍ଦର ଆଳୟ ଅଛି, ସେ ଜାଗାରେ ସେମାନେ ଆସିକି ପହଞ୍ଚିଛନ୍। ଆଉ ତାଙ୍କୁ ଲାଗିଛି ଯେ ତାଙ୍କର ଦିବ୍ୟ ଦୃଷ୍ଟିରୁ ସେମାନେ ଜାଣିପାରିଛନ୍ ଯେ ମା ଶକ୍ତି ଜାଗାରେ ଅଛନ୍ ବୋଲିକରି। ଆଉ ସେ ଆସିଛନ୍, ପାର୍ବତୀଙ୍କର ଯେନ୍ ପିତା ହିମାଳୟଙ୍କୁ ଅନୁରୋଧ କରିଛନ୍ ଯେ ହେ ମହାଶୟ, ଆପଣଙ୍କର ଯେନ୍ ଝିଅ ଅଛନ୍ ପାର୍ବତୀ, ଆମର ଗୋଟେ ପୁଅ ଅଛନ୍ ଯେନ୍ଟାକି ଶିବବାନ, ଆଉ ତାଙ୍କର ଲାଗି ଆମେ ପ୍ରସ୍ତାବ ରଖୁଛୁ, ଆପଣ କେନ୍ତା ସହମତି ହେବେ କାଁ ବୋଲିକରି।
ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କ ପତରପେଣ୍ଡି ନିମନ୍ତେ ବରପିତା ଅମରନାଥ ସୁପକାର ଓ ସପ୍ତଋଷି ଭବ୍ୟ ଶୋଭାଯାତ୍ରାରେ କନ୍ୟା ଅନ୍ୱେଷଣରେ ବାହାରିଥିଲେ। କନ୍ୟାପିତା ଜୟବିଜୟ ବେଦୀଙ୍କ ପକ୍ଷରୁ ଆୟୋଜିତ ସ୍ଥାନରେ ପହଞ୍ଚିଥିଲା ଏ ଶୋଭାଯାତ୍ରା। କନ୍ୟା ପିତାମାତାଙ୍କ ସହ ଅନ୍ୟ ପରିବାରବର୍ଗ ଘର ସମ୍ମୁଖରେ ଉପସ୍ଥିତ ରହି ସମସ୍ତଙ୍କୁ ପାଛୋଟି ନେଇଥିଲେ। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଆମର ପରମ୍ପରା, ଏ ପରମ୍ପରା ଅନୁସାରେ ଆମେ ଯେହେତୁ ଏଇଟା ଗୋଟେ ଜଙ୍ଗଲ ଏରିଆ ଥିଲା, ପତ୍ର ଗଛ ପତ୍ରକୁ ସାକ୍ଷୀ ରଖିକରି ଆମେ ସବୁ କିଛି କରୁଥିଲୁ। ଆଚ୍ଛା, ସେତାର ଗୋଟେ ଆଜି ପାର୍ବତୀଙ୍କର ଯେନ୍ ପିତା ମାତା ପିତା ସେ ଶିବଙ୍କୁ ବିବାହ ଲାଗି, ପାର୍ବତୀଙ୍କର ବିବାହ ଲାଗି ସମ୍ମତି ପ୍ରଦାନ କରିବା ପାଇଁ ଆଜି ଘୋଷଣା କଲେ।
ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।